ଓଡ଼ିଶାରେ 12 ମାସରେ 13 ପର୍ବ। ନମସ୍କାର ଦର୍ଶକ ବନ୍ଧୁ, ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ କୁମାର ଜାନୁ। ଆଜି ଆମେ ଆସି ପହଞ୍ଚୁ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକର ନଗସପୁର ଗ୍ରାମ ପଞ୍ଚାୟତରେ। ଏଠି ଶାମ୍ବ ଦଶମୀରେ ପ୍ରତ୍ୟେକ ବର୍ଷ ବହୁତ ବଡ଼ ଧୁମଧାମରେ ପାଳିତ ହୋଇଥାଏ ମହାପର୍ବ। ପର୍ବ ଏଠି କ'ଣ ଥାଏ ନା ଭାଗବତଙ୍କର ପୂଜା ହୁଏ ଏବଂ ତିନି ଜାଗାରେ, ଏଇ ନଗସପୁର ପଞ୍ଚାୟତର ତିନି ଜାଗାରେ ଯାତ୍ରା ହୋଇଥାଏ। ପ୍ରଥମେ ଭାଗବତ ମେଲଣ କରାଯାଏ, ଗାଁ ସାରା ମେଲଣ ବୁଲେଇକି ତାପରେ ମଣ୍ଡପରେ ଠାକୁର ବସିଥାନ୍ତି ଏବଂ ତାପରେ ଯାତ୍ରା ହୋଇଥାଏ। ଯାତ୍ରା ତ ଆପଣ ସବୁ ଜାଗାରେ ଦେଖିଥିବେ, କିନ୍ତୁ ଏଠିକାର ଯାତ୍ରା ନିଆରା ଯାତ୍ରା। ଓଡ଼ିଶାରେ ଆପଣ କେଉଁଠି ଦେଖିନଥିବେ ଦିନ ରାତି 24 ଘଣ୍ଟା ଯାତ୍ରା ହୋଇଥାଏ। ଏହି ଅନୁଷ୍ଠାନ କଟକ ଜିଲ୍ଲା ନଗସପୁର, ଏଇଠି ଯାତ୍ରା ହୋଇଥାଏ ଦିନ ରାତି 24 ଘଣ୍ଟା। ଏଠି ନଗସପୁର ଗ୍ରାମ ପଞ୍ଚାୟତ ଯେଉଁ ଅଛି, ପୁରା ପଞ୍ଚାୟତ ସାରା ଯେଉଁ ଭାଇମାନେ ଅଛନ୍ତି, ଜାତି ଧର୍ମ ବର୍ଣ୍ଣ ନିର୍ବିଶେଷରେ ଏଠି ଯାତ୍ରା ଅନୁଷ୍ଠାନ ହୋଇଥାଏ। ସେ ହିନ୍ଦୁ ହୁଅନ୍ତୁ କି ମୁସଲିମ ହୁଅନ୍ତୁ, ସମସ୍ତେ ସହଯୋଗର ହାତ ବଢ଼େଇଥାନ୍ତି। ଏହି ଯାତ୍ରାକୁ ଆରମ୍ଭ ହୋଇଥାଏ ପ୍ରଥମେ ଚାରିରକବା ଗ୍ରାମରୁ, ତାପରେ ଏଠି ଶତଭଗ୍ନୀ ଯେଉଁ ସାତ ଭଉଣୀ ଅଛି ସେଠି ପୁଣି ହୋଇଥାଏ ଶେଷ ରାତି ଦିନ, ମଝି ରାତି ଦିନ ନଗସପୁର ବିଲିପଲଦା ଗ୍ରାମରେ ହୋଇଥାଏ। ଏଠିକାର ମହତ୍ତ୍ୱ ରହୁଛି କ'ଣ ନା ପ୍ରଥମେ ଯେଉଁ ଭାଗବତ ଠାକୁର ତାଙ୍କର ଥାଆନ୍ତି, ଗ୍ରାମରେ ଘର ଘର ବୁଲି ଭୋଗ ଖାଇଥାନ୍ତି, ତାପରେ ମେଲଣରେ ବସିଥାନ୍ତି, ତାପରେ ଯେଉଁ ଯାତ୍ରା ପାର୍ଟି ଥାନ୍ତି ଯାତ୍ରା କରିଥାନ୍ତି ଏଠି। ତ ଚଳିତ ବର୍ଷ 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା ଯାତ୍ରା। ଚଳିତ ବର୍ଷ ଯାତ୍ରା ଆରମ୍ଭ ହେଉଛି ଡିସେମ୍ବର 31 ତାରିଖ। ପ୍ରଥମେ 31 ତାରିଖ ରାତିରୁ ଆରମ୍ଭ ହେବ ଚାରିରକୁଆ ପାଖରେ, ତାପରେ 1 ତାରିଖ ଦିନ ହେବ, 1 ତାରିଖ ରାତିରୁ ଆରମ୍ଭ ହେବ ବିଲିପାଲଦାରେ, 2 ତାରିଖ ଦିନ ରାତିରୁ ଆରମ୍ଭ ହେବ ଏଇ ସାତ ଭଗ୍ନୀ ବା ସାତ ଭଉଣୀ ଯେଉଁ ଆମେ କହୁଛେ। ଧୁମଧାମରେ ହୁଏ। ବିଶେଷ କରି ଭଲ ଲାଗେ ଦେଖିବା ପାଇଁ ଯାତ୍ରା। ଏଠି ବହୁତ ଲୋକ ସମାଗମ ହୋଇଥାନ୍ତି ଏଇ ସତ ଭଉଣୀ ସତଭଗ୍ନୀ ମନ୍ଦିର ପାଖରେ। ମନ୍ଦିର ଅଛି, ବହୁତ ପୁରାତନ ମନ୍ଦିର ଏବଂ ଯେଉଁ ଭାଗବତ ଟୁଙ୍ଗି ଅଛି। ଆସନ୍ତୁ ଆମେ ସିଧାସଳଖ ତାଙ୍କ ସହିତ, ଯେଉଁ କମିଟି ମେମ୍ବର ଅଛନ୍ତି ତାଙ୍କ ସହିତ ସିଧାସଳଖ କଥା ହେବା, ପଚାରି ବୁଝିବା ଏ ବର୍ଷ ଯାତ୍ରାର ନିୟମ କ'ଣ ରହିଛି ଆଉ କେତେ।
ଜଗନ୍ନାଥ ଦାସ, ନଗସପୁର।
ତ ଆପଣ ଏଇ ଯାତ୍ରା କମିଟି ଯେଉଁ ଯାତ୍ରା ହେଉଛି, କ'ଣ ପୀଠ ନାଁ କ'ଣ?
ଏଇଟା ଆମର ସପ୍ତଭଉଣୀ ପୀଠ, ନଗସପୁର।
କେତେ ବର୍ଷ ହେଲା ଏଠି ଆପଣ ଜଡ଼ିତ ଅଛନ୍ତି ଅନୁଷ୍ଠାନରେ ଆପଣ?
ମୁଁ 7 ବର୍ଷ ହେଲା ଜଡ଼ିତ, କିନ୍ତୁ ପରମ୍ପରା ଅନୁଯାୟୀ ଇଏ ତ କେବେଠାରୁ ଏ ପରମ୍ପରା ଲାଗି ରହିଛି, ଆମେ ବି କହିପାରୁନୁ। ଏକ୍ସପେକ୍ଟ କରୁଛୁ ଏଇଆ ଯେ ଏ ମ୍ୟାକ୍ସିମମ୍ 300 ବର୍ଷ ଉପରେ ହେବ। ସୁଚାରୁ ରୂପେ ଯେମିତି ଚାଲିବା କଥା ଆଜି ପର୍ଯ୍ୟନ୍ତ ଚାଲିଛି। ଆମର ଏଇଟା ଦିନ ରାତି ଯାତ୍ରା ବି ଆଜି ସୁଦ୍ଧା ବି ଚାଲି ରହିଛି। ଏଇଟା ଗୋଟେ ଆମ ଓଡ଼ିଶା, ସାରା ଓଡ଼ିଶାରେ ଇଏ ଗୋଟେ ବିରଳ କାର୍ଯ୍ୟକ୍ରମ କି ପନ୍ଥା ଆମେ ଅବଲମ୍ବନ କରି ଚାଲିଛୁ, ଯେହେତୁ ଆମ ପୂର୍ବପୁରୁଷ ଏହାକୁ ଅବଲମ୍ବନ କରି ଆସୁଥିଲେ।
ତ କେବେ ଏ ବର୍ଷ କେବେ ଆରମ୍ଭ ହେଉଛି, କେବେ ସରିବ?
ଆମର ଡିସେମ୍ବର 31 ତାରିଖ 2022 ଆରମ୍ଭ, 3 ଜାନୁଆରୀ 2023ରେ ଶେଷ।
କେତେଟା ପାର୍ଟି ଆସନ୍ତି ଏଠି ଯାତ୍ରା କରି?
ଏଠି ତିନି ଗୋଟି ଯାତ୍ରା ପାର୍ଟି ଆସନ୍ତି। ତିନି ଭାଇ ମେଲଣ, ଯେମିତି ଆମର ଗୋଟେ ଅଛି ଚାରି ରକବା ମେଲଣ ଭାଇ, ତାଙ୍କର ଗୋଟେ ପାର୍ଟି ଏଠିକି ଆସିବ। ପ୍ଲସ୍ ଆମର ମେଡ଼ିକାଲ ବଜାର ପାଖରେ ଆଉ ଗୋଟେ ମେଲଣ ଭାଇ, ତାଙ୍କ ପାର୍ଟି ବି ଆମର ଏଠିକି ଆସିବ। ଆମ ପାର୍ଟି ବି ଅନ୍ୟ ଦୁଇଟା ଷ୍ଟେଜକୁ ଯିବେ।
ଭାଇଚାରା ନଗସପୁରରେ କେମିତି କ'ଣ ବଜାୟ ରଖନ୍ତି ଆପଣ?
ଭାଇଚାରା ଏ କାର୍ଯ୍ୟକ୍ରମରେ ବିଶେଷ କରି ଆମର ଜାତି ଧର୍ମ କିଛି ଦେଖାଯାଏନି। ଏଠି ଆମେ ହିନ୍ଦୁ ମୁସଲିମ ସମସ୍ତେ ଗୋଟେ ଭାଇଚାରାର ପରମ୍ପରାକୁ ଜଗି ରଖି ଆଜି ପର୍ଯ୍ୟନ୍ତ ଶାନ୍ତି ଶୃଙ୍ଖଳାର ସହିତ ଆମେ କରିଆସୁଛୁ।
ମୋ ନାଁ ହେଉଛି ଦେବେନ୍ଦ୍ରନାଥ ହୋତା, ବାପା ନାରାୟଣ ହୋତା। ପ୍ରଶ୍ନ ଇଏ ହେଉଛି ଆମର ଗୋଟେ ଭାଗବତ ମେଲଣ। ଏପରିକି ଆମର ବାପା ଅଜା, ତାଙ୍କ ବାପା ବି କହିପାରିବେନି କେବେଠାରୁ ଆରମ୍ଭ ହେଇଛି, ଯାହା ଆମେ ଶୁଣିଛୁ ସେମାନଙ୍କ ଆଗରୁ।
ତ କ'ଣ କେମିତି ପ୍ରୋଗ୍ରାମ କରାଯାଏ, କ'ଣ କ'ଣ?
ପ୍ରୋଗ୍ରାମ ଚାନ୍ଦା ଆଦାୟ କରାହେଇକି ମେଲଣଟି କରାଯାଏ। ଗ୍ରାମବାସୀଙ୍କ ସମସ୍ତଙ୍କ ସହଯୋଗ, ଯିଏ ଯାହା ସକ୍ଷମ ଦିଅନ୍ତି, ଦେଇକି କରାହୁଏ।
ଆମେ ଯାହା ଶୁଣିଥିଲୁ କି ଆପଣଙ୍କର ଏଠି ଯାତ୍ରା ଦିନ ରାତି 24 ଘଣ୍ଟା ହୁଏ।
ହଁ।
କ'ଣ ରହିଛି, କେମିତି କ'ଣ ଭାବିଲେ ଯେ ଆପଣ, କାହିଁକିନା ସବୁଠି ଯାତ୍ରା ରାତିରେ ହୁଏ, ଆପଣ କେମିତି ଭାବନା କେମିତି କ'ଣ ଆସିଲା?
ନାଇଁ, ଭାବନା ତ ଆମେ କରିନୁ, ତା ପୂର୍ବପୁରୁଷମାନେ କରିଛନ୍ତି, କିନ୍ତୁ ଦିନ ରାତି ଯାତ୍ରାଟା ଲାଗି ରହେ।
କ'ଣ ଏଠି ମାଆଙ୍କର କ'ଣ ମାହାତ୍ମ୍ୟ ଅଛି ଆପଣଙ୍କର?
ନାଇଁ, ମାଆଙ୍କ ପୀଠରେ କରାଯାଏ, କିନ୍ତୁ ଏ ତ ଭାଗବତ ଯେଉଁ ଆମର ବିବାନା ଆସନ୍ତି, ସେ ସବୁଆଡ଼ୁ ଭୋଗ ଖାଇକି ଆସି ପ୍ରଥମ ଦିନ ମେଲଣରେ ବସିବେ, ସେ ମେଲଣ ଅଲଗା ମେଲଣକୁ ଯିବେ, ସେଠୁ ପୁଣି ଏ ମେଲଣକୁ ଆସିବେ।
କେତେ ବର୍ଷ ହେଲାଣି ପରମ୍ପରା ରହିଛି ଆପଣଙ୍କର?
ପରମ୍ପରା ଶହ ଶହ ବର୍ଷ ଇଏ ହେବ, ଆମେ କହିପାରିବୁନି। ଆମ ବାପା ଅଜା ତ କହିପାରୁନଥିଲେ, ଆମେ କ'ଣ କହିବୁ?
ତ ଏଠି ଆପଣଙ୍କର ନଗସପୁର ହିନ୍ଦୁ ମୁସଲିମ ଭାଇମାନେ ବହୁତ ଅଛନ୍ତି, କେମିତି କ'ଣ ଭାଇଚାରା କରନ୍ତି ଏଠି ଆପଣ?
ନାଇଁ, ଭାଇଚାରା ଆମର ଭଲ ଥାଏ। ହୁଏତ ତାଙ୍କଠାରୁ ଆମେ କିଛି ଆଣୁନା, ଆର୍ଥିକ ଇଏ କିଛି ଆଣୁନା, ଆମ ଏ ହିନ୍ଦୁମାନଙ୍କ ଭିତରେ ହୁଏ। ହଁ, ସହଯୋଗ କରନ୍ତି।
ଯାହା ଶୁଣୁଥିଲେ ଯେଉଁ ସଦସ୍ୟ ସଭ୍ୟ ଭାଇମାନେ ଥିଲେ, କହିବାର କଥା ଯେ କି 2 ବର୍ଷ ହେଲା କରୋନା ପାଇଁ ବନ୍ଦ ଥିଲା ଯାତ୍ରା। ଏ ଚଳିତ ବର୍ଷ ଯାତ୍ରା ହେବ। ଡିସେମ୍ବର 31 ତାରିଖ ଯାତ୍ରା ଆରମ୍ଭ ହେଉଛି। ଏଠି 1 ତାରିଖ ହେବ ବିଲିପାଲଦାରେ ହେବ ଏବଂ 2 ତାରିଖ ଏଇ ସାତ ଭଗ୍ନୀ ବା ସାତ ଭଉଣୀ ଯେଉଁ କୁହାଯାଉଛି ଏଠି ଯାତ୍ରା ହେବ। ଏବଂ ଚଳିତ ବର୍ଷ ଧୁମଧାମରେ ଆୟୋଜନ କରାଯାଉଛି, ଯେହେତୁ 2 ବର୍ଷ ହେଲା ବନ୍ଦ ଥିଲା, ଲୋକମାନେ ଦେଖିନାହାନ୍ତି ଯାତ୍ରାକୁ। ଗାଁରେ ଯେଉଁ ଲୋକମାନେ ଥାଆନ୍ତି ବହୁତ ଉପଭୋଗ କରିଥାନ୍ତି ଏଇ ଯାତ୍ରାକୁ। ଖାଲି ନଗସପୁର ପଞ୍ଚାୟତ ନୁହଁ, ପଞ୍ଚାୟତର ବାହାରୁ ବି ଲୋକମାନେ ଆସିଥାନ୍ତି ଏଇ ଯାତ୍ରାକୁ ଦେଖିବା ପାଇଁ ଏବଂ ଚଳିତ ବର୍ଷ ଧୁମଧାମରେ ହେବ ବୋଲି ଅନୁଷ୍ଠାନ ପକ୍ଷରୁ ସୂଚନା ଦିଆଯାଇଛି। କଟକ ନିଶ୍ଚୟ କହିଲୁ ଜାନକୀ ମହାନ୍ତିଙ୍କ ରିପୋର୍ଟ, JBM live.